ନମସ୍କାର, ମୁଁ ଲିପି, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଆପଣମାନେ ବି ତ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଏପଟେ ବାରିପଟେ ଆସିଛି। ସକାଳୁ ସକାଳୁ ଆମର ସପ୍ଲାଇ ପାଣି ଆସିଗଲାଣି, ପୁରାପୁରି ଆସି ସାରିଲାଣି ନା। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆମେ କିରା କିରା ଲଗେଇଛୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ସବୁ ରସୁଣ ଆମର ଛୋଟ ଛୋଟ ଗଛ ହେଇଗଲାଣି। ଲଗାଇଲା ବେଳେ ତ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋର ଏପଟେ ସିଲେଇ ଥିଲା ଆଉ ଏପଟେ ବି ରସୁଣ ଲଗା ହେଉଥିଲା। ବହୁତ ବ୍ୟସ୍ତର ସହିତ ଆସିକି ମୁଁ ଲଗେଇ ଦେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ହଳ ଧରିକି ଏସବୁ ଲଗା ସରିଲା ନା, ଲଗେଇକି ପୁରା ଗଛ ବି ହେଇଗଲା ନା, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତଥାପି ମୁଁ ଏବେ ଟିକେ ଟିକେ ସେୟାର କରିଦେଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏଇଟା ଥିଲା ସୋରିଷ ଗଛ, ମୁଁ ଟିକେ ପାଣି ଦେଇଦିଏ। ଆମର ଏଇଟା ସପ୍ଲାଇ ପାଣି ଆସିଗଲାଣି। ଥଣ୍ଡା ତ ପଡ଼ୁଛି, କିନ୍ତୁ 2 ଦିନ ହେଲା ଟିକେ ଥଣ୍ଡାଟା କମ୍ ଅଛି। ଗୁରୁବାର ବୁଧବାର ଦିନଠୁ ଅଛି କୁହ ତ, ବୁଧବାର ଦିନଠୁ ଏତେ ଥଣ୍ଡା ନାହିଁ ନା, ମେଘ ଲାଗି। ଆଉ ଏ ଗଛଟା ଯେହେତୁ ଲଗା ହେଇଥିଲା, ଆମେ ମା ଝିଅ ମିଶିକି ଲଗେଇ ଦେଇଥିଲୁ। ଆଉ ଟିକେ ଏଇନା ପାଣି ଦେଇଦେବି। କେଉଁ କେଉଁ ସାଇଡ଼୍ରେ ଏମିତି ଗୋଟା ପିଆଜ ଏମିତି ଲଗାନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆମେ ତ ଗୋଟା ପିଆଜ ଲଗାଉ, ଆଉ ଗୋଟା ପିଆଜରୁ ବହୁତ ବଢ଼ିଆ ଗଛ ବି ହୁଏ। ଆଉ ବହୁତ ବଢ଼ିଆ ଗଛ ହେଇସାରିଲାନା ବି, ମୁଁ ଆପଣମାନଙ୍କୁ ଦେଖେଇବି। ବାରି ଭିତରେ, ଏଇଟା ଆମର ଭିତର ଦ୍ୱାରେ ଅଛି। ଏପଟେ ମା କାଲି ଲଗେଇ ଦେଇଥିଲା, ଯେହେତୁ ଆମ ଘରକୁ ଖାଇବା ପାଇଁ ପିଆଜ ଆସିଥିଲା। ଆଉ ସେ ପିଆଜ ସବୁ ଏମିତି ଗଜା ଫିଟି ଯାଇଥିଲା। ଗଜା ହେଇଯାଇଥିଲେ ତ ଖାଇବା ପାଇଁ ଭଲ ଲାଗେନି, ସେଥିଲାଗି ମୋ ମା ସବୁ ପିଆଜକୁ ଆଣିକି ଏଇଠି ଲଗେଇ ଦେଇଛି। ଗଛ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଏପଟେ ବି ମା ସବୁଆଡ଼େ ଶାଗ ବୁଣିଛି। ଆମର ଟିକେ ଶାଗ ପ୍ରିୟ। ମୋ ମା ତ ଡେଲି ଶାଗ ଖାଏ, ତାକୁ ବହୁତ ଭଲ ଲାଗେ ଶାଗ। ଆଉ ମୁଁ ଯେଉଁ କହୁଥିଲି, ଯେଉଁ ପିଆଜଟା ମୋ ମା ଲଗେଇଛି, ଗୋଟା ପିଆଜଟା, ଏଇଟା ହେଉଛି ସେଇଟା ବି ଗୋଟା ପିଆଜ। ସବୁ ଏଇଟା ଲଗେଇଛି, ଗୋଟା ପିଆଜ ଲଗେଇକି ଏତିକି ଏତିକି ଗଛ ହେଇଗଲାନି। ଆଉ ଆପଣମାନେ ଯଦି ବି କେହି ଲଗେଇ ନାହାନ୍ତି, ତାହେଲେ ପ୍ଲିଜ୍ ଥରେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ହେବ। ଆଉ ଏମିତିରେ ବି ଶାଗ ଖାଇବାକୁ ତ ବହୁତ ବଢ଼ିଆ ଲାଗେ, ପିଆଜ ଶାଗ। ସବୁଆଡ଼େ ମୋ ମା ଖାଲି କୋଶଳା ଶାଗ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏରା ବି ସବୁ ଗୋଟା ପିଆଜ ହିଁ ଲଗେଇଛି, ଗୋଟା ପିଆଜ। ଆଉ ଏପଟେ ଲଗେଇଥିଲା ଲଙ୍କା। ଲଙ୍କା ଆମର କେତେ ଭରପୁର ଫଳ ହେଇଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଲଙ୍କା, କଳା ଲଙ୍କାଟା ବହୁତଟେ ଫଳ ହେଇଛି କଳା ଲଙ୍କା। ଆଉ ଗୋଟେ ମୁଇଁ ବଢ଼ିଆ ଲଙ୍କାଟେ ଦେଖେଇବି, ଧଳା ଲଙ୍କାଟେ। ଧଳା ଲଙ୍କା, ଧାନି ଲଙ୍କା କି ତାର ନାଁ କିରେ ମୁଁ ଠିକ୍ସେ ଜାଣିନି, ମୋ ମା କିନ୍ତୁ କୁହେ ଧାନି ଲଙ୍କା। ବହୁତଟେ ଫଳ ହେଇଛି, ମୁଁ ଟିକେ ଦୂରିଆରୁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତଟେ ଫଳ ହେଇଛି କଳା ଲଙ୍କା ଆଉ ଧଳା ଲଙ୍କା ବି। ଗତ ବର୍ଷ ଏଇଠି ମୋ ମା ବାଇଗଣ ଦେଇଥିଲା, ଆପଣମାନେ ବି ମୋ ଭିଡ଼ିଓ ଦେଖିଥିବେ। ଯଦି ବି ଦେଖିନାହାନ୍ତି, ତାହେଲେ ଲାଷ୍ଟ ଭିଡ଼ିଓଟା, ଯେଉଁଟା ଫାଷ୍ଟ ଆଉ 2 ନମ୍ବର ଭିଡ଼ିଓ ମୋର ଥିଲା, ସେଇଥିରେ ମୁଁ ସେଇ ଭିଡ଼ିଓଟାକୁ ପୋଷ୍ଟ କରିଥିଲି। ମୋ ମା ବହୁତଟେ ବାଇଗଣ ତୋଳିଥିଲା, ଡେଲି କେଜିଏ 2 କେଜି ଭଳିଆ ବାଇଗଣ, ଆଉ ବହୁତ ବଡ଼ ବଡ଼ ବାଇଗଣ। ମୋ ମା ଆଡ଼େ ଏଇଠୁ ଯେଉଁଠି ଲଙ୍କା ଦେଇଛି, ସେଇ ଜାଗାରେ ଦେଇଥିଲା ବାଇଗଣ। ବାଇଗଣ ବହୁତଟେ ବଢ଼ିଆ ହେଇଥିଲା। ଆଉ ଏ ବର୍ଷ ଦେଇଛି ଲଙ୍କା, ଲଙ୍କା ବି ବହୁତ ବଢ଼ିଆ ହେଇଛି। ଆଉ କିଛି ହଉ କି ନ ହଉ, ଆମ ବାଡ଼ିରେ ବାଇଗଣ ଆଉ କଳା ଲଙ୍କାଟା ବହୁତ ବଢ଼ିଆ ହୁଏ। ଆଉ ତ ଏମିତି ବିଶେଷ। ଆଉ ଗୋଟେ ମୁଇଁ ବଢ଼ିଆ ଜିନିଷଟେ ଦେଖେଇବି, ଯେଉଁଟାକି ପିଆଜ ତଳି। ମୋ ମା ତଳି ପକେଇଥିଲା, ଆଉ ତଳି ପକେଇକି ଏତିକି ହେଲାନି ଗଛ। ଆପଣମାନଙ୍କୁ ଯଦି କେମିତି ତଳି ପକାଯାଏ ଯଦି ଜାଣିବାକୁ ଇଚ୍ଛା, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ବତେଇଦେବି। ମୁଁ ତ ନାହିଁ, ମୋ ମା ବତେଇଦେବ। ଆଉ ମୋତେ ତ ଏସବୁର ଜଣା ନାହିଁ, ଟିକେ କଲାବେଳେ ଖାଲି ଦେଖିଛି, ଆଉ ଠିକ୍ସେ ବତେଇ ପାରିବିନି, କିନ୍ତୁ ମୋ ମାଆକୁ କହିବି ବତେଇଦେବ। ଏହା ସବୁ ପିଆଜ ତଳି ବହୁତ ଛୋଟ ଛୋଟ ହେଇଛି, ବୋଧେ ଆହୁରି 15 ଦିନ କେତେ ଲାଗିଯିବ ଲଗେଇବାକୁ। ଏଇଟା ବି ହେଇଗଲାଣି, ସପ୍ତାହ ପାଖାପାଖି ପକେଇଥିଲା, ଆଉ ଏତିକି ଏତିକି ଗଛ ହେଇଯାଇଛି। ଏ ବର୍ଷ ଖାଲି ଗୋଟେ ବାଇଗଣ ଗଛ ଅଛି। ଆଉ ଯେଉଁ ଗୋଟେ ବାଇଗଣ ଗଛ ଅଛି, ଏଇ ଗୋଟେ ବାଇଗଣ ଗଛରେ ବି ବହୁତ, ଗୋଟେ ନାହିଁ, ତିନି ଚାରିଟା ଅଛି। ମୁଁ ଏରାକୁ ଦେଖିନଥିଲି। ଅଛି ତିନି ଚାରିଟା ଅଛି, କିନ୍ତୁ ଏଇଟା ଗୋଟା ପଦାଟାରେ 20-25ଟା ବୋଧେ ଗଛ ହେଇଥିଲା। ଆଉ ଯେଉଁ ଗଛରେ କି ମୋ ମା ବହୁତଟେ ବାଇଗଣ ଆଦାୟ କରୁଥିଲା, ଆଉ ଡେଲି କେଜିଏ 2 କେଜି ଭଳିଆ ବାଇଗଣ ହେଉଥିଲା ଆମର, ଆଉ ବହୁତଟେ ବାଇଗଣ ହେଉଥିଲା। ଏଥର ସବୁ ବାଇଗଣ ହେଇଛି, ସବୁ ଏମିତି ପୋକ ଲାଗିଯାଇଛି, ଏମିତି ପୋକ ସବୁ ଲାଗିଯାଇଛି ଅଛି। ଏ ବର୍ଷ ବାଇଗଣରେ ଫେଲିୟର, ବାଇଗଣ ଭଲ ହେଇନି। ବେଶୀ ତ ବାଇଗଣ ଗଛ ନାହିଁ, କିନ୍ତୁ ଯେତିକି ବାଇଗଣ ହେଇଛି ବହୁତ ବଡ଼ ବଡ଼ ହେଇଛି। 2ଟା ବାଇଗଣ ହେଇଥିଲା ଆଉ ବହୁତ ବଡ଼ ବଡ଼। ମୁଁ ଆପଣମାନଙ୍କ ଦୁରିଆରେ ବି ଦେଖେଇ ଦେଉଛି। ଆଉ ଟିକେ ମାନେ ପୋକ ଲାଗିଯାଉଛି ବାଇଗଣଟା, ଭଲ ଫସଲ ହେଲାନି ଏ ବର୍ଷ, ନହେଲେ ବହୁତ ବଢ଼ିଆ ବଢ଼ିଆ ତ ହୁଏ। ଆମ ବାଡ଼ିରେ କେବେ ବି କଖାରୁ ଫଳେନି, କିନ୍ତୁ ଏ ବର୍ଷ କଖାରୁ ଫଳିଥିଲା, 2ଟା କଖାରୁ। ଆଉ ଏଇଟା ଗୋଟେ, ଆଉ ଗୋଟେ ମୋ ମା ପାଚିଲା ରଖି ସାରିଲାଣି ପୁରା ପୁରା। ଏଇଟା ଥିଲା ଗୋଟେ ସୁନ୍ଦର ଶାଗ ଗଛ। ଆପଣମାନଙ୍କୁ ଏଇ ଶାଗଟା ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଲା ଖଡ଼ା ଶାଗ, ଆଉ ଆମ ପଟେ ଗାଲପୁଟରେ ଖଡ଼ା ଶାଗ। ଏପଟେ ମୋ ମା ଲଗେଇଥିଲା ଧନିଆ, ଏଠି ସୁନ୍ଦର ଦେଖନ୍ତୁ ଧନିଆ, ବହୁତ ଘାସ ହେଇଯାଇଛି, ଧନିଆ ଗଛ ଦେଖାଯାଉନି। ଆଉ ଇଏ ଦେଇଥିଲା ମୂଳା, ମୂଳା ଦେଇଥିଲା, ଏସବୁ ମୂଳା, ମୂଳା, ମୂଳା ଆଉ ବିମ୍ ଦେଇଥିଲା। ଏଇଟା ଦେଇଥିଲା ବିମ୍। ଲହ ବିମ୍ଟା ଦେଇଥିଲା, ଆଉ ଲହ ତ ପୁରା ହେଇସାରିଲା ନା, ପୁରାପୁରି ହେଇସାରିଛି ଲହ, ଖାଲି ଫଳ ଫୁଲର ବାକି ଅଛି। ମୋ ମାର ଆଉ କିଛି ଭଲ ହଉ କି ନ ହଉ, ତାର ଚାଷ ବହୁତ ବଢ଼ିଆ ହୁଏ। ଆଉ ଆପଣମାନେ ବି ଦେଖିକି ଜାଣିପାରୁଥିବେ ତା ବାଡ଼ିରୁ ଚାଷ ବହୁତ ବଢ଼ିଆ। ଆମେ ଭାଇ ଭଉଣୀ ଖାଲି ଜଷ୍ଟ ଟିକେ ଟିକେ ଖାଲି ଏମିତି ହାତ ମାରି, ମାନେ ପୁରା ସବୁ କାମ କରୁନି। ଗଛରେ ଖାଲି ଏମିତି ମଞ୍ଜି ପକେଇବାର ଥାଉ କି ଚାରା ଆସିଛି ଲଗେଇଦେବାର ହଉ, ସାଙ୍ଗ ହେଇକି ଲଗେଇବାଟା ଏତିକି ହିଁ କରୁ। ଆଉ ଭାଇ ଟିକେ କୁଷା କୁଡ଼ା ବେଳେ ବେଳେ କରିଦିଏ, ସବୁବେଳେ ବି ନାହିଁ, ଯେତେବେଳେ ଇଚ୍ଛା ହୁଏ। ଆଉ ଯାହା କିଛି ବି କରବାର ଥାଏ ମୋ ମା ସବୁ କରେ। ପାଣି ଦେବାର ହଉ କି ଗଛରେ ପୋକ ଲାଗିଲା ଔଷଧ ପକେଇବାର ହଉ, ସବୁ ପ୍ରକାର ଯାହା ବି କାମ ସବୁ ମୋ ମା କରେ। ଆଉ ଏପଟେ ଗୋଟେ ଲଙ୍କା ଗଛ ଥିଲା, କିନ୍ତୁ ଭରପୁର ଲଙ୍କା ଫଳିଛି। ଏଇଟା ଥିଲା ପୁରୁଣା ଗଛଟା, ଆର ବର୍ଷର ଗଛ। ପୁରୁଣା ଗଛରେ ବି ବହୁତଟେ ଲଙ୍କା ଫଳେ। ଆଉ ପୁରୁଣା ଗଛକୁ ଆପଣମାନେ ଉପାଡ଼ିବେନି, ପୁରୁଣା ଗଛକୁ ଟିକେ କୁଷି କୁଡ଼ି ଦେଇକି ଟିକେ ସାର ପକାଇଦେବେ, ବହୁତ ବଢ଼ିଆ ଫଳ ଦେବ। କିନ୍ତୁ କଳା ଲଙ୍କା ଏଇଟା 2 ବର୍ଷ 3 ବର୍ଷ ବି ରୁହେ, ବହୁତ ଗୋଟେ ଗୋଟେ ତ 5-6 ବର୍ଷ ବି ରହିଯାଏ। କିନ୍ତୁ ଆମର ଏଠି ଟିକେ ପାଣି ବାହାରେ ଜାଗାଟା, ବର୍ଷା ଦିନେ ପାଣି ବାହାରେ ବୋଲି ଟିକେ ଗଛ ଗୁଡ଼ାକ ମରିଯାଏ, ବେଶୀ ରୁହେନି। ନହେଲେ ଯେଉଁ ବାଇଗଣ ଗଛ ମୋ ମା ଲଗେଇଥିଲା, ସେ ବାଇଗଣ ଗଛ ବି 2-3 ବର୍ଷ ପୁରା ରହିବା ଭଳିଆ ଗଛ। କିରା କୁହନ୍ତି ଗଛ ବାଇଗଣ, ଯେଉଁ ଯେଉଁଟାକି ସେଇଟା 2-3 ବର୍ଷ ଗଛଟା ରୁହେ ନା, କିନ୍ତୁ ଆମର ରହୁନି। ସେ ପାଣି ବାହାରୁଛି ଜାଗାଟାରୁ, ବର୍ଷା ଦିନେ ପୁରା ପାଣି ବାହାରିବ, ସୁହୁରିବ ପାଣି। ପାଣି ଯେଉଁ ସୁହୁରେ, ସେଥିପାଇଁ ଗଛ ଗୁଡ଼ାକ ସବୁ ମରିଯାଏ, ସେଥିପାଇଁ ଭଲ ହୁଏନି। ଏଇଟା ଥିଲା ଗୋଟେ ଧଳା ଲଙ୍କା ଗଛ। ଆମର ଏ ବର୍ଷ ଲଙ୍କା ଗଛରେ ଆମେ ଧନୀ ବହୁତଟେ, ମାନେ ବହୁତ ଲଙ୍କା ହେଇଛି ଆଉ ଲଙ୍କା ବହୁତ ହେଇଛି। ବାଇଗଣ ତ ହେଲାନି ଏ ବର୍ଷ, କିନ୍ତୁ ଲଙ୍କା ବହୁତ ବଢ଼ିଆ ହେଇଛି। ମୋ ମା ବାଇଗଣର ବିହନ ରଖିଥିଲା, କିନ୍ତୁ ସେ ବିହନ କୁଆଡ଼େ ଗଲା ତ ସେ ପାଇଲାନି, ମାନେ ଖୋଜି ଖୋଜି ପାଇଲାନି, ଯେଉଁଟାକି ବାଇଗଣ ସେଥିପାଇଁ ବାଇଗଣରେ ଲସ୍, ଆମର ବାଇଗଣ ହେଲାନି। ଆଉ ଯାହା ହେଇଛି ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ମୋ ବଗିଚାଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଶା ତ କରିବି ମୋ ଭିଡ଼ିଓଟି ଭଲ ଲାଗିଥିବ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ତ ଦେଖିଲେ ମୁଁ ବଗିଚାରେ ପାଣି ଦେଉଥିଲି, ଆଉ ପାଣି ଦିଆ ଯେତେବେଳେ ସରିଲା, ମୁଁ ଆପଣମାନଙ୍କ ସହିତ ଟିକେ ଆମ ବଗିଚାର ସେୟାର କରିଦେଲି। ଆପଣମାନଙ୍କୁ ଆମ ବଗିଚାଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏଇଟା ଆସିକି ବସି ପଡ଼ିଲି ସିଲେଇ କରିବା ଲାଗି। ଆଉ ଗୁରୁବାରର ତ ମୁଇଁ ବେଶୀ ଭିଡ଼ିଓ କରିନି, କାଲିର ମାନେ କାଲି ଭିଡ଼ିଓଟା ମୁଁ ବେଶୀ କିଛି, ମୁଁ ଏଇଥିପାଇଁ ଗୁରୁବାର ଦିନର ପୁରା ଟୋଟାଲ୍ ଭିଡ଼ିଓଟା କରିପାରେନି, କାହିଁକିନା ଦିନ ସକାଳୁ ଥାଏ, ସକାଳୁ ପୂଜା ପାଠଟା ଥାଏ, ଆଉ ସକାଳୁ ଏତେ ଥଣ୍ଡା ପଡ଼େ ଯେ ଗାଧବାଟା ପୁରା ଅସମ୍ଭବ ହେଇଯାଏ। ମୁଇଁ 8:30 9 ବଜା ବେଳକୁ ଗାଧୋଇଲା ବେଳକୁ ମୋ ମା' ସବୁ କିଛି ସାରି ଦେଇଥାଏ।
ସବୁ କିଛି ମୋ ମା' ତ ସାରି ଦେଇଥାଏ ନା, ଆଉ କିଛି ବି ବାକି ନାଇଥାଏ। ମୁଁ ଗାଧୋଇଲା ବେଳକୁ ଠିକ୍ 8:30 9 ପାଖାପାଖିରେ ଗାଧୋଇଲା ବେଳକୁ ଆଉ କିଛି ବି ନାଇଥାଏ। ସବୁ ମୋ ମା' ରୋଷେଇ ସାରିକି, ଭୋଗ ଲଗେଇକି ସବୁ କିଛି ସବୁ ସାରି ଦେଇଥାଏ ନା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରେନି। ଇଚ୍ଛା ତ ଥାଏ ସେୟାର କରିବା ପାଇଁ, କିନ୍ତୁ ଏତିକି ସକାଳୁ ଗାଧୋଇବାଟା ମୋ ପକ୍ଷରେ ସମ୍ଭବ ହେଇପାରେନି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରେନି। ମୁଇଁ ଗଛ ବୁଛରେ ପାଣି ଦେଇ ସାରିଲା ପରେ ଆପଣମାନଙ୍କ ସହିତ ମୋ ମାଆର ବଗିଚାଟାକୁ ଟିକେ ସେୟାର କରିଦେଲି। ଆଉ ତାପରେ ମୁଇଁ ଆସିକି ବସି ପଡ଼ିଲି ମୋର ସିଲେଇ କରିବାରେ। ମୁଇଁ ଅଧା ପନ୍ତରା ଟିକେ ସିଲେଇ କରିଦେଲି। ଗୋଟେ ବ୍ଲାଉଜ୍ ଯେହେତୁ ମୋର ଏମିତିରେ ବି ବହୁତ ସିଲେଇ ଗଦା ହେଇଗଲାନି, ଆଉ ମୁଁ କରବାର୍ ନାହିଁ। 2-4 ଦିନ ହେଇଗଲା ମୁଇଁ ତ ସିଲେଇ କରୁନାଇଥିଲି, ସେଥିଲାଗି ବହୁତ ଗଦା ହେଇଗଲାନି। ଆଉ ମୁଇଁ ପୁଣି ଆଜି ଷ୍ଟାର୍ଟ କଲି ସିଲେଇ କରବାଟା। ଆଉ ସିଲେଇ ଏପଟେ କଲା ଭିତରେ ଆମର ଇଆଡ଼େ ଧାନ ବି କଟା ଚାଲିଛି। ଧାନ ବି ଆଜି ମେସିନ୍ରେ ବୋଧେ କଟା ହେବ କି ଲୋକମାନେ କାଟିବେ ଯେ ତ ଠିକ୍ ସେ ମୁଁ ଜାଣିନି, ମୂଲିଆ କାଟିବେ କି ମେସିନ୍ରେ କାଟିବେ ଯେ ଏଇଟା ତ ମୁଇଁ ଠିକ୍ ସେ ଜାଣିନି। ଆଉ ଏଇଟା ମୁଁ ସିଲେଇ କଲାବେଳେ ମୋ ସାଙ୍ଗ ଆସିକି ଆରପଟେ ଝଲକା ଆରପଟେ ସେ ଠିଆ ହେଇଥିଲା। ତାର ମୋର ଏଇଟା କଥା ହେଇ ହେଇ ମୁଇଁ ଅଧା ପନ୍ତରା ସିଲେଇ କରିଦେଲି। ସିଲେଇ କରିସାରିଲା ପରେ ମୁଇଁ ଭାବୁଛି ଟିକେ ମାର୍କେଟ ଯିବି କହିକିନା। ଆଉ ତାପରେ ମୁଇଁ ମାର୍କେଟରେ ମୋର ବହୁତଟେ ଅସ୍ତ୍ର ଆଣିବାର ଅଛି। ମୁଇଁ ମାର୍କେଟର ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ କିଛି ବି କରିନି। ଏଇଟା ଥିଲା ଆମ ଗାଁର ଛକ, ଯେଉଁ ଛକଟା ତ ଆପଣମାନେ ବି ତ ଦେଖିଥିବେ, ଆଉ କାହିଁକିନା ମୁଁ ବହୁତ ଥର ଦେଖେଇଛି, ଅଷ୍ଟମୀ ଭିଡ଼ିଓରେ ବି ଅଛି, ପ୍ରଥମା ଅଷ୍ଟମୀ ଭିଡ଼ିଓରେ ଆମେ ଏଇ ଅଟୋରେ ଗଲୁ। ତାପରେ ମୁଇଁ ମାର୍କେଟ ଭିତରକୁ ଢୁକି ସାରିଲା ପରେ ମୁଇଁ ଆଉ କିଛି ବି ଭିଡ଼ିଓ କରିନି। ଇନ୍ ଥିଲା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ତ ଭାବୁଛି ଆପଣମାନଙ୍କ ସହିତ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ମୁଁ ଇଚ୍ଛା ତ କରୁଛି, କିନ୍ତୁ ମୋ ପକ୍ଷରେ ସମ୍ଭବ ହେଇପାରୁନି। ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିପାରୁନି ଆଉ ଡେଲି ଡେଲି ଭିଡ଼ିଓ ମୁଇଁ ଅପଲୋଡ଼ କରିପାରୁନି, ସେଥିପାଇଁ ମୁଁ ସରି। ଏଇଟା ଥିଲା ଆମ ପାଲଲହଡ଼ାର ମାର୍କେଟ। ପାଲଲହଡ଼ା ମାର୍କେଟରୁ ମୋର ଅସ୍ତ୍ର ଆଣିବାର ଥିଲା, ଆଉ ଟିକେ ଆମେ ଗୁପଚୁପ୍ ଖାଇଲୁ, ତାପରେ ଆମେ ପଳେଇ ଆସିଥିଲୁ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।